ଜର୍ଣ୍ଣାଲିଷ୍ଟ ଆସୋସିଏସନ୍‌ର ୧୭ତମ ବାର୍ଷିକ ଉତ୍ସବ ଏବଂ ଆଲୋଚନା ଚକ୍ର। ଯେଉଁ ସମାଜର ଲୋକେ ସଚେତନ, ସେ ସମାଜ ସେତେ ଉନ୍ନତ ବୋଲି କହିଲେ ବିଧାୟକ ଶାରଦା ପ୍ରସାଦ ନାୟକ। ଯେଉଁ ସମାଜର ଲୋକେ ସଚେତନ, ସେ ସମାଜ ସେତେ ଉନ୍ନତ। ସାମ୍ବାଦିକତା ଏବଂ ସମ୍ବାଦପତ୍ର ନିରପେକ୍ଷ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଅତିଥିମାନେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍‌ର ବାର୍ଷିକ ଉତ୍ସବରେ ମତ ରଖିଛନ୍ତି। ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ରାଉରକେଲା ତରଫରୁ ୧୭ତମ ବାର୍ଷିକ ଉତ୍ସବ ଏବଂ ଆଲୋଚନା ଚକ୍ର ଉଦିତନଗର ସ୍ଥିତ ସିଂହାସିନୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତା, ସାଧାରଣ ସମ୍ପାଦିକା ସଙ୍ଗୀତା ଜେନାଙ୍କ ଆବାହକତ୍ୱ ଏବଂ ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଏବଂ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ପରିବର୍ତ୍ତନଶୀଳ ଯୁଗରେ ସାମ୍ବାଦିକଙ୍କ ସ୍ଥିତି ଏବଂ ଭୂମିକା ସମ୍ପର୍କରେ ଆଲୋଚନା କରି ଉପରୋକ୍ତ ମତ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ କହିଥିଲେ ଯେ ସାମ୍ବାଦିକମାନେ ବ୍ୟୁରୋକ୍ରାଟ ଏବଂ ସାଧାରଣ ବ୍ୟକ୍ତିଙ୍କଠାରୁ ଅଧିକ ଜ୍ଞାନ ଆହରଣ କଲେ ସାମ୍ବାଦିକଙ୍କ ମାନ ବୃଦ୍ଧି ହେବ। ମୁଖ୍ୟ ବକ୍ତା ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କହିଲେ ଯେ ଯୁଗ ସବୁବେଳେ ପରିବର୍ତ୍ତନଶୀଳ। ପରିବର୍ତ୍ତନ ହିଁ ନିରନ୍ତର ପ୍ରକ୍ରିୟା। ପ୍ରତ୍ୟେକ ବ୍ୟକ୍ତି କାହାର ନା କାହାର ପକ୍ଷଭୁକ୍ତ। ଆମେ ଆମର ରୁଚି ଏବଂ ମାନସିକ ଆଧାରରେ ପକ୍ଷଭୁକ୍ତ ହୋଇଥାଉ। ବୃତ୍ତିରେ ମାନ୍ୟତା ନଥିଲେ ସମସ୍ୟା ରହିବ। ତେବେ ସାମ୍ବାଦିକତା ନିରପେକ୍ଷତା ରଖିବା କଷ୍ଟକର ହେଲେ ମଧ୍ୟ ସାମ୍ବାଦିକ ନିରପେକ୍ଷ ରହିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ କମଳାକାନ୍ତ ରାଉତଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିବା ବେଳେ ଅନୁଷ୍ଠାନର ମୁଖପତ୍ର ସ୍ୱାକ୍ଷର 2022କୁ ଉନ୍ମୋଚନ କରିଥିଲେ।
ମୁଁ ମନୋରଞ୍ଜନ ଦାସ ଆଜିର କାର୍ଯ୍ୟକ୍ରମକୁ ଆସିଥିଲି ମୁଖ୍ୟ ବକ୍ତା ଭାବରେ ଏବଂ ପରିବର୍ତ୍ତନଶୀଳ ଯୁଗରେ ସାମ୍ବାଦିକଙ୍କ ସ୍ଥିତି ଓ ଭୂମିକା ଉପରେ ଆଲୋଚନା ଥିଲା ଏବଂ ପରିବର୍ତ୍ତନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତେଣୁ ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍ରେ କିପରି ସାମ୍ବାଦିକମାନେ ନିଜକୁ ଖାପ ଖୁଆଇବେ ତା ଉପରେ ଆଜିର ଆଲୋଚନାର ମୁଖ୍ୟ ଅଂଶ ଥିଲା। ଆଉ ମୁଁ ସବୁ ସାମ୍ବାଦିକ ଏବଂ ସମସ୍ତ ଆସୋସିଏସନ୍ କର୍ମକର୍ତ୍ତାଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ସମସ୍ତଙ୍କୁ ଜଗନ୍ନାଥ ଖୁସିରେ ରଖନ୍ତୁ ବୋଲି ପ୍ରାର୍ଥନା କରୁଛି। ଧନ୍ୟବାଦ।
ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ରାଉରକେଲା ତାର ଆଜି ବାର୍ଷିକ ଅଧିବେଶନ କରିଛି। କରୋନାର ଭୟାବହତା ଭିତରେ ସଂଗଠନର ବାର୍ଷିକ ଉତ୍ସବ ହୋଇପାରିନଥିଲା। ଆଜିର ବାର୍ଷିକ ଉତ୍ସବରେ ଆଜି ସୁନ୍ଦର ଭାବରେ ଆଲୋଚନା କରାଯାଇଥିଲା ଏବଂ ମୁଁ ଦୃଢ଼ତା ସହକାରେ କହିବି, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ରାଉରକେଲା ଏକ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ କାମ କରିଚାଲିଛି। କେବଳ ସମ୍ବାଦପତ୍ର ପରିବେଷଣ ନୁହେଁ ବା ସାମ୍ବାଦିକମାନଙ୍କୁ ଏକତ୍ରୀକରଣ ନୁହେଁ, ସମାଜର ଅନେକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିଛି। ବିଗତ ଦିନରେ ସାମାଜିକ କ୍ଷେତ୍ରରେ ନିଜର ଏକ ପ୍ରତିଷ୍ଠା ଲାଭ କରିଛି ଏବଂ ଆଜି ଏ ବାର୍ଷିକ ଉତ୍ସବରେ ଏକ ନୂତନ ଉଦ୍ଦୀପନା ନେଇ ଏବଂ ନୂତନ ଆଭିମୁଖ୍ୟ ନେଇ ସମସ୍ତେ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି। ଆଗାମୀ ଦିନରେ ରାଉରକେଲା ଏବଂ ସାମଗ୍ରିକ ବିକାଶ ପାଇଁ ସୁନ୍ଦରଗଡ଼ ଜିଲ୍ଲାର ଏ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଆଗାମୀ ଦିନରେ କାମ କରିବ। ସବୁଠୁ ବଡ଼ କଥା ହେଲା, ଲୋକଙ୍କର ସମସ୍ୟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ଏବଂ ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରିବ। ନିହାତି ଭାବରେ ଏଭଳି କାର୍ଯ୍ୟକ୍ରମ ବୋଧେ ଜର୍ଣ୍ଣାଲିଷ୍ଟ ଇତିହାସରେ ବା ଆସୋସିଏସନ୍ ଇତିହାସରେ ଗୋଟେ ନୂଆ ପଦକ୍ଷେପ। ସେଥିପାଇଁ ଅନୁଷ୍ଠାନର ଉପସଭାପତି କୁଞ୍ଜବିହାରୀ ରାଉତ, ବିରଞ୍ଚି ପଟ୍ଟନାୟକ ଏବଂ ସ୍ୱାଗତିକା ଭଉଣୀ ସମସ୍ତଙ୍କୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ସାଧୁବାଦ ଏବଂ ଆଗାମୀ ଦିନରେ ଆଶା କରିବି ଯେ କିଏ କହେ ଯେ ସମ୍ବାଦପତ୍ର ଅନୁଷ୍ଠାନ ରୁଗ୍ଣ ହୋଇଯାଇଛି, ନିହାତି ଭାବରେ ଇଏ ଏକ ଅଗ୍ରଣୀ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହିସାବରେ ଓଡ଼ିଶା ନିଜର ପ୍ରତିଷ୍ଠା ଲାଭ କରିବ, ଏ ବିଶ୍ୱାସ ମୋର ରହିଛି।
ଅଧ୍ୟକ୍ଷତା କରୁଥିବା ସଭାପତି ଶ୍ରୀ ପଟ୍ଟନାୟକ ସଭାପତିତ୍ୱ ଅଭିଭାଷଣ ଏବଂ ସମ୍ପାଦିକା ଶ୍ରୀମତୀ ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଦିବଂଗତ ସାମ୍ବାଦିକ ଅଦ୍ୱୈତ ପ୍ରସାଦ ବିଶ୍ୱାଳ, ରାଜେନ୍ଦ୍ର ମିଶ୍ର, ଦିଲୁ ଏବଂ ଶିବକୁମାର ଶର୍ମାଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡକ୍ଟର ସୁମନ ଦତ୍ତ, ନିରଞ୍ଜନ ଦାସ, ସତ୍ୟାନନ୍ଦ ବେହେରା, ଅଶୋକ ଦାସ, ଉମେଶ ସିଂ, ଗଙ୍ଗାଧର ଦାସ, ଜ୍ଞାନେନ୍ଦ୍ର ଦାସ, ସୁନୀଲ କୟାଲ, କାଶୀନାଥ ପଣ୍ଡା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସାମ୍ବାଦିକଙ୍କ ମଧ୍ୟରେ ସର୍ବଶ୍ରୀ ଗାନ୍ଧୁରୁ ଓରାମ, ଶୈଳେନ୍ଦ୍ର ସାହୁ, ସରୋଜ ବେହେରା, ସୁମନ୍ତ ଜେନା, ଦିଲୀପ ଶର୍ମା, ସନ୍ତୋଷ ସ୍ୱାଇଁ, ସୁଦୀପ ଦେ, ରାଜଦୀପ ମହାନ୍ତି, ଅନିଲ ମହାନ୍ତି, ଅରୁଣ ଦାସ, ମନୋରଞ୍ଜନ ମିଶ୍ର, ରାନୁ ମହାପାତ୍ର, ରଞ୍ଜିତ ବୋଷ, ପ୍ରଶାନ୍ତ ମହାରଣା, ସଞ୍ଜୀବ ନାୟକ, ପାଇଲଟ ଦିନେଶ ମିଶ୍ର, ସୁଶାନ୍ତ ଦାସ, ବିଶ୍ୱଜିତ ମହାପାତ୍ର, ଇନ୍ଦ୍ରାବତୀ ମିସ୍ତ୍ରୀ, ମଳୟ ପାଢ଼ୀ, ରଜନୀକାନ୍ତ ସ୍ୱାଇଁ, ସୁଜିତ ମହାନ୍ତି, ପ୍ରସନ୍ନ ତ୍ରିପାଠୀ, ଜଗନ୍ନାଥ ମାହତ, ସ୍ମୃତିରଞ୍ଜନ ରାଉତ, ମୁକେଶ ସ୍ନେହା, ରାଜେଶ ସାହୁ, ମୌସୁମୀ ମିଶ୍ର, ଦିବ୍ୟଜ୍ୟୋତି, ଦୀପକ ଦାସ, ଅନନ୍ତ ପଟ୍ଟନାୟକ, ଭାନୁ ମାଇତି, ସୁଭାଷ ଗୁପ୍ତାଙ୍କ ସମେତ ସହରର ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ପ୍ରାକ୍ତନ ବିଧାୟକ ପ୍ରଭାତ ମହାପାତ୍ର, ନିହାର ରାୟ, ଶୈଳେନ୍ଦ୍ର ମହାନ୍ତି, ସୁରେଶ ଶର୍ମା, ରଞ୍ଜିତ ପ୍ରଧାନ, କାର୍ତ୍ତିକ ପାଣ୍ଡବ, ରିଙ୍କୁ ସାମଲ, ବାସୁ ବାନାର୍ଜୀ, ଆରତୀ ଚୌଧୁରୀ, ଉମା ନାୟକ, ନିହାର ସାମଲ, ରଞ୍ଜନ ଲେକା, କାପ୍ରା ହାଁସଦା, ରାଜେନ୍ଦ୍ର ପଣ୍ଡା, ରବି ନାରାୟଣ ପଟ୍ଟନାୟକଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।